ଅଦିନିଆ ବର୍ଷା ହୋଇ କେବେଠୁ ଛାଡ଼ି ଯାଇଥାଏ। ଘରଠାରୁ ନଦୀ 2ରୁ 3 କିଲୋମିଟର ବାଟ ଦୂର ହେବ। ମନେ ହେଲା ଟିକିଏ ନଦୀକୂଳ ଆଡ଼ୁ ବୁଲି ଆସିବାକୁ। ସକାଳର ପହିଲି କିରଣ ବିଛାଡ଼ି ହୋଇ ପଡ଼ୁଥାଏ ନଦୀବନ୍ଧ ସାରା। ଦେଖିଲି ନଦୀରେ ଅଦିନିଆ ବର୍ଷା ପାଣି ଜମି ରହି ନଷ୍ଟ ହୋଇଯାଇଛି। ବହୁତ ଛୋଟ ବଡ଼ ମାଛ ଆଲଜିଆ ହୋଇ ପାଟି ପାକୁ ପାକୁ କରି ବୁଲୁଥାନ୍ତି। ଇଚ୍ଛା ହେଲା ଧରିବା ପାଇଁ। ପଶିଗଲି ନଦୀ ଭିତରକୁ। ଗୋଟେ ବଡ଼ ମାଛ ଧରିଛି, ସବୁ କୁଆଡ଼େ ଲୁଚିଗଲେ। ଯାହା ହେଉ, ମାଛ ଧରିବାର ଖୁସି କହିଲେ ନ ସରେ। ଭାବିଲି ଏ କଥା କେହି ଜାଣିନାହାନ୍ତି ବୋଧେ। ପଛକୁ ଚାହିଁ ଦେଖେ ମେରୁଆ ଭାଲୁଆ ଭାଇ ଓ ଶଙ୍କରା ଦାଦା ମାଛ ମୋଠାରୁ ଅଧିକ ଧରି ଛିଡ଼ା ହୋଇଥାନ୍ତି। କେତେ ମାଛ ଧରିଲୁ ମୋତେ ପଚାରିଲେ। ଏଇ ଦେଖ, ଦେଖେଇଦେଲି। ସମସ୍ତେ ସାଥୀ ହୋଇ ଘରକୁ ଫେରିଲୁ। ମନକୁ ଆସିଲା, ସେମାନେ ମୋଠାରୁ ଆଗୁଆ ଯିବାରୁ ଅଧିକ ମାଛ ଆଣିଲେ। ତାଙ୍କଠାରୁ ମୁଁ କାଲି ଆଗୁଆ ଯିବି, ଦେଖିବା କ'ଣ ହେଉଛି। ଦିନଯାକ ସାଙ୍ଗସାଥି ମେଳରେ ଖୁସିରେ କଟିଗଲା। ରାତିରେ ନିଦ ଆସୁନଥାଏ। କେତେବେଳେ ଭୋର ହେବ ମୁଁ ଯିବି, ଏମିତି ଭାବୁ ଭାବୁ ନିଦ ଆସିଗଲା। ସକାଳ ହେବାକୁ ଆହୁରି 2ରୁ 3 ଘଡ଼ି ବାକି ଥାଏ, ନିଦ ଭାଙ୍ଗିଗଲା। ଝରକା ଖୋଲି ଦେଖିଲି ଚନ୍ଦ୍ର ସଫା ପଡ଼ିଥାନ୍ତି। ଭାବିଲି ଭୋର ହୋଇଗଲା ବୋଧେ। ସାଇକେଲ ଧରି ଚାଲିଲି ନଦୀଆଡ଼େ। ବଣ୍ଟି ଘର ଏଲ୍ଆଇ ପଏଣ୍ଟ ପାଖରେ କିଏ ଜଣେ ଛିଡ଼ା ହୋଇଥିବାର ଦେଖିଲି। ସମସ୍ତେ କୁହାକୁହି ହୁଅନ୍ତି ସେଠି କୁଆଡ଼େ ଭୂତଟିଏ ରହୁଛି। ମୁଁ ଶୁଣିଥିଲି, ସେହି ନିଶ୍ଚୟ ହେଇଥିବ। ମାଛ ଲୋଭରେ ଜାଣିପାରିଲିନି ରାତି କେତେ ହୋଇଛି। ବୁଦ୍ଧି ହଜିଗଲା। ଭୟରେ ଥରିବାକୁ ଲାଗିଲି। ପଛରୁ ଶଙ୍କରା ଦାଦାର ପାଟି ଶୁଣିଲି। ଦେହରେ ଜୀବନ ପଶିଗଲା ପରି ଲାଗିଲା। ଭୂତଟି ପାଖରେ ଥିବା ବରଗଛରେ ଭୁସୁ ଭୁସୁ ହୋଇ ଚଢ଼ିଗଲା। ସେଦିନ କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଯାଏ। ବୋଧେ ମୋତେ ବଞ୍ଚେଇବାକୁ ଠାକୁରେ ଶଙ୍କରା ଦାଦାକୁ ମୋ ପାଖକୁ ପଠାଇଥିଲେ।